ବଧାଇ, ଧନ୍ୟବାଦ। ଆଜି ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ବି ଏଠି ଉପସ୍ଥିତ ଅଛନ୍ତି। ଆମର ମଞ୍ଚ ସଞ୍ଚାଳନ କରୁଥିବା ସଦସ୍ୟ ଦୀପକ ଭାଇ, ଇନ୍ଦ୍ରା ଭାଇ ଅଛନ୍ତି, ନବୀନ ଅଛି, କ୍ଲବ ଚେୟାରମ୍ୟାନ ସରୋଜ ବାବୁ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, କୈଳାସ ବାବୁ ଅଛନ୍ତି, ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତା ବନ୍ଧୁଗଣ। ଆମେ ଗୋଟେ ଛୋଟିଆ ଜିନିଷକୁ ଆଜି ବିଚାରକୁ ନେବା ଦରକାର। କୁନି କୁନି ବିଦ୍ୟାର୍ଥୀ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ମା ଭଉଣୀମାନେ ବି ଅଛନ୍ତି। ବହୁତ ବଡ଼ କଥା, ଜଣେ ଦଳିତ ପରିବାରର ବ୍ୟକ୍ତି ସମଗ୍ର ଭାରତବର୍ଷ ଭଳି ଏତେ ବଡ଼ ଗଣତନ୍ତ୍ରକୁ କିଭଳି ଭାବରେ ଆଗକୁ ସଜାଡ଼ିବାକୁ ପଡ଼ିବ, ସେଥିପାଇଁ ଉଦ୍ୟମ ପ୍ରାୟତଃ ଦୀର୍ଘ ଦିନ ରହିଥିଲା। ସ୍ୱାଧୀନତା ପୂର୍ବରୁ ଉଦ୍ୟମ ଅବ୍ୟାହତ ଥିଲା ଯେ ଏଡ଼େ ବଡ଼ ବିସ୍ତାରିତ ଗଣତନ୍ତ୍ର, ଏତେ ବଡ଼ ଅଖଣ୍ଡ ଭାରତବର୍ଷ, ତାକୁ ସବାଡ଼ିବା ପାଇଁ ଆଇନ କାନୁନ ପରାମର୍ଶ କିଭଳି ଭାବରେ ସମାଜଠାରୁ ଆରମ୍ଭ କରି ରାଷ୍ଟ୍ର ପର୍ଯ୍ୟନ୍ତ ଚଳିବ, ଏ ପ୍ରକାର ଭାବନା, ଦୂରଦୃଷ୍ଟି ତାଙ୍କର ଆହ୍ୱାନ ଥିଲା ବି.ଆର୍. ଆମ୍ବେଦକରଙ୍କର। ଆଜି ୬୫ତମ ଶ୍ରାଦ୍ଧବାର୍ଷିକ। ଗୋଟିଏ କଥା, ତାଙ୍କର ଆହ୍ୱାନକୁ କାହିଁକି ଏତେ ବଡ଼ କଥା କହିଥିଲେ ଜୀବନରେ, ସମ୍ବିଧାନ ତ ତିଆରି ହେଲା, କେମିତି ଚଳିବା, ଆମ କ୍ଲବ କେମିତି ଚଳିବ, ଆମ ସାହି କେମିତି ଚଳିବ, ଆମ ରାଷ୍ଟ୍ର କେମିତି ଚଳିବ, ସମସ୍ତଙ୍କର ବିଚ୍ଛୁରିତ ମନକୁ ଏକତ୍ରିତ କଣ କରିବା ପାଇଁ ଗୋଟେ ବିରାଟ ଭାବନା ନେଇକି ଯୋଉଟା କହୁଥିଲେ କଲେକ୍ଟର ମହାଶୟ ଯେ ଗୋଟେ ଆମର ସବୁଠୁ ବଡ଼ ସମ୍ବିଧାନ ସମଗ୍ର ବିଶ୍ୱରେ, ତାକୁ ଏକାକାର କରି ଏଭଳି ଅଞ୍ଚଳକୁ କିଭଳି ଭାବରେ ଚଳେଇବାକୁ ପଡ଼ିବ, ଦୂରଦୃଷ୍ଟି ରଖି ଏ ପ୍ରକାର ଭାବନା ରଖିଥିଲେ। ଏବଂ ଗୋଟେ କଥା ସବୁବେଳେ କହୁଥିଲେ ଯେ ଉଚ୍ଚ ଶିକ୍ଷିତ ହୁଅ, ବେକାର ହୁଅ ପଛକେ ଉଚ୍ଚ ଶିକ୍ଷିତ ହୁଅ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କର। ଏକଥା କହିବାର ଉଦ୍ଦେଶ୍ୟ ସାବ୍ୟସ୍ତ କରିବା ପାଇଁ ବିଚାର ଆସିଲେ ଉଚ୍ଚ ଶିକ୍ଷିତ ହେଲେ କମସେ କମ ସଚେତନତା ସୃଷ୍ଟି ହେବ। ଏ ଆହ୍ୱାନକୁ ଯଦି ଆମେ କିଛି କାଂଶରେ ମାନିଥାନ୍ତୁ, ସେ ସ୍ପଷ୍ଟୀକରଣଟାକୁ ଆମେ ଯଦି ବିଚାର କରିବା ଯେ ଉଚ୍ଚଶିକ୍ଷିତ ହୁଅ, ବେକାର ହୁଅ ପଛକେ ନିଜର ଅଧିକାର ସାବ୍ୟସ୍ତ କର, ତାହେଲେ ଆଜି ସମଗ୍ର ଭାରତବର୍ଷରେ ବିପିଏଲ୍, ଏପିଏଲ୍ ଏଇ କଥାକୁ କେହି ଚିନ୍ତା କରିନଥାନ୍ତେ। କାରଣ ଆପଣମାନେ ଜାଣିଛନ୍ତି, education is such a thing, ମାନେ ଯୋଉଟା କୁହାଯାଏ ଯେ ଆମେ ଯଦି ଶିକ୍ଷିତ ହେବା, ସଚେତନତା ଏତେବେଳେ ବାଟ ତିଆରି କରିଦେବ ଏବଂ ଆମେ ଏତେ ଆଡଜଷ୍ଟ କରିବା। ସେଇଥିପାଇଁ ଆମ୍ବେଦକରଙ୍କର ଗୋଟେ ବହିରେ ଲେଖା ହେଇଥିଲା ଯେ ଉଚ୍ଚଶିକ୍ଷିତର ମାନେ ହେଉଛି education is nothing but process of an adjustment.
ଶ୍ରାଦ୍ଧବାର୍ଷିକ ଏ ଉତ୍ସବରେ ମାନ୍ୟବର ଲୋକପ୍ରିୟ ସାଂସଦ ମହୋଦୟ, ଆମ ପାଖରେ ଉପସ୍ଥିତ ଆମ୍ବେଦକର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ଆମର ପୂର୍ବତନ ନଗରପାଳ ମ୍ୟୁନିସିପାଲିଟି ଢେଙ୍କାନାଳ, ଆମର ଚେୟାରମ୍ୟାନ୍ ହିନ୍ଦୋଳ ଏବଂ ଏଠି ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଛୋଟ ଛୋଟ ପିଲାମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ଗୋଟେ ଏମିତି ଦିନ ଯେ ଯିଏକି ଆମର ଭାରତର ସମ୍ବିଧାନ, ଯେଉଁଟାକି ସମଗ୍ର ପୃଥିବୀର ସବୁଠାରୁ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ କୁହାଯାଉଛି, ବିଗେଷ୍ଟ କନଷ୍ଟିଟ୍ୟୁସନ୍ କୁହାଯାଉଛି, ତାକୁ ଯିଏ ଲେଖିଥିଲେ ସେ ହେଉଛନ୍ତି ବି.ଆର୍. ଆମ୍ବେଦକର। ଆପଣ ଜାଣିଛନ୍ତି, ସେ ତାଙ୍କୁ ଏଇ ଯେଉଁ ଆମର ସମ୍ବିଧାନ ହେଉଛି ଏମିତି ଯେଉଁଟାକି greatest law of the land। ଆମର ଭାରତର ସବୁଠାରୁ ବଡ଼ ଯଦି ଲ କୁହାଯିବ ତାହେଲେ ସମ୍ବିଧାନ। ଆଉ ଯେତିକି ଆମର ଆଇନ ପ୍ରଣୟନ ହେଇଛି ସବୁ ସମ୍ବିଧାନରୁ ଆସିଛି। ଯେତିକି ଆକ୍ଟ ଆସିଛି, ଯେତିକି ଆଇନ ଆସିଛି, ସବୁ ସମ୍ବିଧାନରୁ ଆସିଛି। ଆପଣଙ୍କର ଭାରତକୁ ଏକତା, ଅଖଣ୍ଡତା, ଭ୍ରାତୃଭାବ ଏବଂ ସର୍ବୋପରି କିଭଳି ଭାବରେ ଆମେ ଅକ୍ଷୁଣ୍ଣ ରଖିବା ଆମର ସ୍ୱାଧୀନତାକୁ, ଏଥିରେ ମଧ୍ୟ ଡିଟେଲ କନଷ୍ଟିଟ୍ୟୁସନ ଲିପିବଦ୍ଧ ହେଇଛି। ଏଥିପାଇଁ ସେତେବେଳେ ଯେଉଁ କନଷ୍ଟିଟ୍ୟୁସନ ଆସେମ୍ବଲି ଥିଲା, ତାର ଚେୟାରମ୍ୟାନ୍ ଥିଲେ ବାବା ସାହେବ ଆମ୍ବେଦକର ଏବଂ ସେ ଦଳିତ ସମାଜରୁ ଆସିଥିଲେ ସତ, କିନ୍ତୁ ସେତେବେଳେ ସେଇ ସମାଜରେ ମଧ୍ୟ, ସେଇ ସମୟରେ ମଧ୍ୟ ସିଏ ସଂଗ୍ରାମ କରିକି, ସେତେବେଳେ ବ୍ରିଟିଶ ମଧ୍ୟ ଚିନ୍ତା କରିଥିଲେ କି ଏକମାତ୍ର ଲୋକ ଯିଏକି ଭାରତର ସମ୍ବିଧାନ ଲେଖିପାରିବେ ସେ ହେଉଛନ୍ତି ବି.ଆର୍. ଆମ୍ବେଦକର। ଏବଂ ସେଥିରେ ତାଙ୍କୁ ମଧ୍ୟ ଅନ୍ୟମାନେ ସହମତି କରିଥିଲେ। ବିଭିନ୍ନ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ସମସ୍ତେ ଯେତେବେଳେ ଥିଲେ ସେତେବେଳେ ତୁଙ୍ଗ ନେତା, ସମସ୍ତେ ତାଙ୍କୁ ସମର୍ଥନ କରିଥିଲେ ଏବଂ ସେ ସମସ୍ତଙ୍କର ସହଯୋଗରେ ବିଭିନ୍ନ ରାଷ୍ଟ୍ର ବୁଲିଥିଲେ, ବିଭିନ୍ନ ରାଷ୍ଟ୍ରର ସମ୍ବିଧାନକୁ ଅନୁଧ୍ୟାନ କରିଥିଲେ, ତାପରେ ଆମର ସମ୍ବିଧାନକୁ ଲେଖିଥିଲେ। ଏବଂ ବିଶେଷ କରି ଆଜି ଆମେ ଯେଉଁ ଆଜି ଆମ ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ, ଆମେ ଢେଙ୍କାନାଳବାସୀ ଆଜି ତାଙ୍କର ଏଇ ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଜିଲ୍ଲାର ଏକତା, ଅଖଣ୍ଡତା, କେବଳ ଜିଲ୍ଲା ନୁହେଁ, ଜିଲ୍ଲା, ରାଜ୍ୟ ଏବଂ ରାଷ୍ଟ୍ରର ଏକତା, ଅଖଣ୍ଡତା, ଭ୍ରାତୃଭାବ କିଭଳି ଭାବରେ ରହିପାରିବ ଏବଂ କେମିତି ଭାଇଚାରା ସୃଷ୍ଟି ହେବ, କିଭଳି ଭାବରେ ଶାନ୍ତିପ୍ରିୟ ଜିଲ୍ଲା ହୋଇପାରିବ ଆମର, କିଭଳି ଭାବରେ ଆମେ ଆହୁରି ସମୃଦ୍ଧିଶୀଳ ଜିଲ୍ଲା ହୋଇପାରିବ, ସେଥିପାଇଁ ଆମେ ସମସ୍ତେ କାମ କରିବା। ବିଶେଷ କରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ କିଭଳି ଭାବରେ ଆମର ସମ୍ବିଧାନକୁ ନିୟମ ପାଳନ କରିବା। ଆପଣମାନେ ଜାଣିଛନ୍ତି, କୋଭିଡ଼ ବର୍ତ୍ତମାନ କଟକଣା ଅଛି ମଧ୍ୟ। ମୁଁ କହି ରଖୁଛି, କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ କିଛି ଆମେ ମଧ୍ୟ ଦେଖୁଛୁ, ବହୁ ସମୟରେ କୋଭିଡ଼କୁ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁଟାକି ମାନେ ଠିକ୍ ନୁହଁ। ଯେଉଁଟାକି ଆଇନ ଅଛି, ଯେଉଁଟାକୁ ସମସ୍ତେ ମାନିବା ଏବଂ କାରଣ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନକୁ ମାନିବା। ଆଇନକୁ ମାନିଲେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରମ୍ପରା ସୃଷ୍ଟି ହେବ ଏବଂ ସୁସ୍ଥ ସମାଜ, ସୁସ୍ଥ ପରମ୍ପରା ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଆମେ ସମାଜ ଗୋଟେ ସମୃଦ୍ଧିଶୀଳ ହେବ ଏବଂ ମଧ୍ୟ ଆମର ଭାରତବର୍ଷ ଆଜି ଯେଉଁ ବିକାଶଶୀଳ ରାଷ୍ଟ୍ର ଅଛି, ଆଗାମୀ ଦିନରେ ବିକଶିତ ରାଷ୍ଟ୍ର ହେଇପାରିବ ସମସ୍ତଙ୍କର ସହଯୋଗରେ। ବିଶେଷ କିଛି କହୁନି। ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଯେଉଁ ଉଦ୍ୟମ, ଏଥିରେ ମୁଁ ଆପଣଙ୍କୁ ବିଷୟ ପ୍ରଶଂସା କରୁଛି, ସାଧୁବାଦ ଜଣାଉଛି ଯେ ଆପଣମାନଙ୍କର ଏଇ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନୁପ୍ରାଣିତ କରିବ ଏବଂ ଢେଙ୍କାନାଳ ଜିଲ୍ଲାକୁ ଗୋଟେ ସମୃଦ୍ଧିଶୀଳ ଜିଲ୍ଲା ପରିଣତ କରିବ। ଜୟ ହିନ୍ଦ।
୬୫ତମ ଶ୍ରାଦ୍ଧ ଦିବସରେ ଉପସ୍ଥିତ ସମସ୍ତ ଆମ୍ବେଦକରଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ମୋର ନମସ୍କାର। ପ୍ରକୃତରେ ଆଜି ଗୋଟେ ଦିନରେ ଆମେ ଯେତିକି ଲୋକ ଉପସ୍ଥିତ ଅଛେ, ମୋତେ ବହୁତ ଖୁସି ଲାଗୁଛି ଯେ ଆମ୍ବେଦକରଙ୍କୁ ଆଜି ଗୋଟେ ଦିନ, କିନ୍ତୁ ପ୍ରକୃତରେ ପୁରା ଭାରତ ବର୍ଷରେ ଗୋଟେ ଗ୍ରନ୍ଥ, ଯେମିତି ସମସ୍ତଙ୍କର ଗୋଟେ ଗୋଟେ ଗ୍ରନ୍ଥ ଅଛି, ମାନେ ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ଅଛି, ମୁସଲମାନଙ୍କର କୋରାନ ଅଛି, ସେମିତି ହିନ୍ଦୁର ବି ଆମର ବି ଧର୍ମ ଗ୍ରନ୍ଥ ଅଛି। କିନ୍ତୁ ମୁଁ ଗୋଟେ ଭାବୁଛି ଯେ ଏଇଭଳିଆ କିଛି ଗୋଟେ ହବା ଦରକାର ଯେ ଭାରତବର୍ଷର ସମ୍ବିଧାନ ଲେଖିବା କଥା, ଭାରତ ନିର୍ମାଣ ଆଉ ଭାରତର ସମ୍ବିଧାନ ଯିଏ ବନେଇଛନ୍ତି ତାଙ୍କ ହିସାବରେ ଆମେ ଗୋଟେ ଭାରତର ଧର୍ମଗ୍ରନ୍ଥ ହବା ଦରକାର। କାହିଁକିନା ଆମେ ମନେ ରଖିବା ଦରକାର ଯେ ଆମେ ଯେତେବେଳେ ଭାରତରେ ଏଇଭଳିଆ ବନେଇଛନ୍ତି ସେ ଏଇ ଯୋଉ ଧର୍ମଗ୍ରନ୍ଥକୁ ମୁଁ ଏଇଥିପାଇଁ କହୁଛି, କାହିଁକିନା ଭାରତରେ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ଯାଉଛନ୍ତି ସାଂସଦକୁ, ସେମାନେ ଯେକୌଣସି ଜାଗାରେ ଆପଣ ଦେଖିବେ ଆମର କୌଣସି ଗୀତାକୁ ତ କରୁଛନ୍ତି, କିନ୍ତୁ ପ୍ରଥମେ ଭାରତର ସମ୍ବିଧାନକୁ ହାତ ରଖିକିରି ସେମାନେ ଶପଥ ପାଠ କରୁଛନ୍ତି। କିନ୍ତୁ ବହୁତ ବାହାର କଣ୍ଟ୍ରି ଅଛନ୍ତି, ସେମାନେ ତାଙ୍କ ନିଜର ଧର୍ମଗ୍ରନ୍ଥ ଉପରେ ଶପଥ ରଖିକି ଶପଥ ଗ୍ରହଣ କରୁଛନ୍ତି।